ଓଡ଼ିଶାରୁ ଟଳିଯାଇଛି ବାତ୍ୟା ବିପଦ। ଜମାତ ସମୁଦ୍ର ଭିତରେ ଦୁର୍ବଳ ହେବା ପରେ ଘରୁ ବାହାରି ଆସିଲେ ଲୋକ। ସମୁଦ୍ରର ସ୍ଥିତି ଦେଖିବା ପାଇଁ ପୁରୀ ବେଳାଭୂମିରେ ଲୋକଙ୍କ ଭିଡ଼। ଏପଟେ ରାଜ୍ୟର ଅନେକ ଜିଲ୍ଲାରେ ଜାରି ରହିଛି ବର୍ଷା। ସୂଚନା ନଥାଇ ବାତିଲ ହେଲା ବିମାନ। ଭୁବନେଶ୍ୱର ବିମାନ ବନ୍ଦରରେ ଅଟକି ରହିଲେ ଯାତ୍ରୀ। ଜମାତ ପ୍ରଭାବରେ ପାଣିପାଗ ଖରାପ ଦର୍ଶାଇ ଉଡ଼ାଣ ବାତିଲ କଲା ଏୟାର ଇଣ୍ଡିଆ ଓ ଇଣ୍ଡିଗୋ। ପ୍ରବଳ ବର୍ଷା ଯୋଗୁଁ ପାଣିରେ ଭାସିଲା ପାଚିଲା ଧାନ। ନୟାଗଡ଼ ପିପିଲି କୃଷ୍ଣପ୍ରସାଦ ଅଞ୍ଚଳରେ ବିଲରେ ଜମିଲା ପାଣି। କିଛି ସ୍ଥାନରେ ପାଣିରୁ ଅମଳ କରିବାକୁ ପ୍ରୟାସ କରୁଛି ଚାଷୀ। ଅମଳ ବେଳେ ବର୍ଷା ଚାଷୀକୁ କଲା ହନ୍ତସନ୍ତ। ବାଚସ୍ପତିଙ୍କ ଉପରେ ତାରା ବାହିନୀପତିଙ୍କ ଗଙ୍ଗାଜଳ ଛିଞ୍ଚିବା ପ୍ରସଙ୍ଗ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ଆକ୍ଷେପର ଉତ୍ତର ରଖିଲେ କଂଗ୍ରେସ ବିଧାୟକ। କହିଲେ, ଏକାଠି ଅଛନ୍ତି ବିଜେଡି ବିଜେପି, କଂଗ୍ରେସକୁ ଟାର୍ଗେଟ କରିବା ପାଇଁ ଚାଲିଛି ପ୍ରତିଯୋଗିତା। ଝରକାରେ ମାରୁଛି ବର୍ଷା ଛିଟିକା, ଛତା ତଳେ ଚାଲିଛି ରୋଗୀ ସେବା। ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଲା ଅଭାବନୀୟ ଦୃଶ୍ୟ। ଝରକାରେ କବାଟ ନଥିବାରୁ ୱାର୍ଡରେ ପଶିଯାଉଛି ପାଣି। ନାଗାଲାଣ୍ଡ ଗୁଳିକାଣ୍ଡ ଘଟଣାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ। ଯବାନଙ୍କ ଗୁଳିରେ ସାଧାରଣ ଲୋକଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କଲା ସେନା। ଗତକାଲି କୋଇଲା ଖଣିରୁ ଫେରୁଥିବା ବେଳେ ଉଗ୍ରବାଦୀ ସନ୍ଦେହରେ ଶ୍ରମିକଙ୍କ ଉପରେ ହୋଇଥିଲା ଗୁଳିମାଡ଼। ଏବଂ ଓଡ଼ିଶାରେ କୋଭିଡ ସ୍ଥିତି ନେଇ କେନ୍ଦ୍ରର ଚିଠି ପରେ ହିସାବ ରଖିଲା ସ୍ୱାସ୍ଥ୍ୟ ବିଭାଗ। କେନ୍ଦ୍ର ତୁଳନାରେ କମ୍ ରହିଛି ପଜିଟିଭ ହାର। ନଭେମ୍ବର ମାସରେ 0.4%। ପ୍ରତି ଲକ୍ଷ ଜଣରେ 4542 ଲୋକଙ୍କର ହେଉଛି ଟେଷ୍ଟ। ଜାତୀୟ ହାର ତୁଳନାରେ ମୃତ୍ୟୁ ସଂଖ୍ୟା ଯଥେଷ୍ଟ କମ୍।